ସତ୍ୟମୟୀ ପରମେ।
ସାନ୍ଧ୍ୟ ପାଠ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କାଲିଠୁ ଆରମ୍ଭ ହୋଇଛି ଆଉ ଗୋଟେ ନୂଆ ଚାପ୍ଟର, 1969 ନଭେମ୍ବରର। ଏଠି ବିକ୍ଷୋଭ ବିଶୃଙ୍ଖଳା ସାଙ୍ଗରେ ଯୋଡ଼ା ହେଇଛି ଭାରତୀୟ ଭୂମିକା। ଭାରତୀୟମାନଙ୍କର ଭୂମିକା କ'ଣ ଏଇ ବିକ୍ଷୋଭ ଓ ବିଶୃଙ୍ଖଳାରେ? ଏହି ବିକ୍ଷୋଭ ବିପର୍ଯ୍ୟୟର ପ୍ରଧାନ ଯନ୍ତ୍ର ହେଲେ ଛାତ୍ର ଓ ଯୁବକ ଗୋଷ୍ଠୀ। ଏହି ବିକ୍ଷୋଭ ବିପର୍ଯ୍ୟୟ ଯେଉଁ କାଲି କୁହାହେଇଥିଲା, ପୁରାତନ ସେ ଛାଡ଼ିବାକୁ ଚାହୁଁନି, ନୂତନ ଆସି ପହଞ୍ଚିଲାଣି, ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ହେଉଛି, ବିକ୍ଷୋଭ ହେଉଛି। ଏଥିରେ ସବୁଠାରୁ ବେଶୀ ସମ୍ପୃକ୍ତ ହେଇଯାଉଛନ୍ତି ଛାତ୍ର ଓ ଯୁବଗୋଷ୍ଠୀ। କାହିଁକି ଛାତ୍ର ଓ ଯୁବଗୋଷ୍ଠୀ ଏଥିରେ ବେଶୀ ସମ୍ପୃକ୍ତ ହେଉଛନ୍ତି? କାରଣଟା ବହୁତ ବଢ଼ିଆ କାରଣ କୁହାଯାଇଛି। କାରଣ ସେମାନେ ହିଁ ନୂତନ ସଂସାର, ନୂତନ ପୃଥିବୀର ଅଧିକାରୀ ହେବେ। ବର୍ତ୍ତମାନ ଛାତ୍ର ଆଉ ଯୁବକ ଯେଉଁ ନୂତନ ସଂସାର ଆସୁଛି, ନୂତନ ପୃଥିବୀ ଆସୁଛି, ତାର ଅଧିକାରୀ ସେମାନେ ହିଁ ହେବେ। ତେଣୁ ସେମାନେ ଅତିଷ୍ଠ ହେଇଯାଉଛନ୍ତି, ଅତିଷ୍ଠ ହୋଇପଡ଼ୁଛନ୍ତି। ଅତିଷ୍ଠ ହେଇଗଲା ପରେ, ଅତିଷ୍ଠ ମାନେ ପୁରା ଭୟଙ୍କର ଭାବରେ ତାଙ୍କ ଭିତରେ ହେଉଛି। ଗୋଟେ ନୂଆ ପାଇଁ ଯିଏ ଆସିଛି ସେ ପୁରୁଣାରେ ସନ୍ତୁଷ୍ଟ ହେଉନି, ତେଣୁ ତା ଭିତରେ ଗୋଟେ ବିଦ୍ରୋହ, ସ୍ୱାଭାବିକ ଭାବରେ ଗୋଟେ ବିଦ୍ରୋହ ହେଉଛି। ସେ କ'ଣ କରୁଛି? ସେମାନେ ହେବେ ନୂତନ ସଂସାର, ନୂତନ ପୃଥିବୀର ଅଧିକାରୀ। ସେମାନଙ୍କ ମଧ୍ୟରେ ସ୍ୱାର୍ଥ ଓ ଅହଙ୍କାର କମ୍। ଯୁବଗୋଷ୍ଠୀ ଆଉ ଛାତ୍ର ଏମାନେ ସେତିକି କ'ଣ ପକ୍ୱ ହେଇନାହାନ୍ତି। ପକ୍ୱ ମାନେ ପାଚିଲା, ଅଧିକ ଅଭିଜ୍ଞ ଯେଉଁମାନେ, ବୟସ୍କ ହେଇନାହାନ୍ତି, ଅଭିଜ୍ଞ ହେଇନାହାନ୍ତି। କାରଣ ବୟସ୍କ ହେଇଗଲା ପରେ, ଅଭିଜ୍ଞ ହେଇଗଲା ପରେ ଟିକେ ସ୍ୱାର୍ଥ ଓ ଅହଂ ବେଶୀ ପ୍ରବେଶ କରିଯାଏ। ସ୍ୱାର୍ଥ ଅହଂ ସେଠି ପୁରା ମ୍ୟାଚିଓର୍ଡ ହେଇଯାଏ। ତେଣୁ ସ୍ୱାର୍ଥ ଅହଂରେ ସେମାନେ ସନ୍ତୁଷ୍ଟ ହେଇକି ରହିଯାଆନ୍ତି, ତାଙ୍କର ବିକ୍ଷୋଭ କରିବା ଦରକାର ପଡ଼େନି। ତାଙ୍କର ଅହଙ୍କାର ସନ୍ତୁଷ୍ଟ ହେଇଗଲା, ସ୍ୱାର୍ଥ ସନ୍ତୁଷ୍ଟ ହେଇଗଲା। କିନ୍ତୁ ଯୁବଗୋଷ୍ଠୀମାନଙ୍କ ଭିତରେ ସ୍ୱାର୍ଥ ଅହଂ ପ୍ରବେଶ କରିନି। ଯେହେତୁ ପ୍ରବେଶ କରିନି, ତାଙ୍କୁ ଦିଏ ନାହିଁ, ସିଏ ନିଜର ଇନଷ୍ଟ୍ରୁମେଣ୍ଟ କରିନେବ। ସେମାନେ ସ୍ୱାର୍ଥ ଅହଙ୍କାର କମ୍ ଥିବାରୁ ସେମାନେ ସହଜରେ ଅନ୍ୟ ଶକ୍ତି ହାତରେ ପଡ଼ୁଛନ୍ତି। ଯେଉଁମାନଙ୍କର ସ୍ୱାର୍ଥ ଅହଂ ଅଛି, ସେ ସ୍ୱାର୍ଥ ଆଉ ଅହଂ ମାଧ୍ୟମରେ ସବୁଗୁଡ଼ା କଳିବେ, ହିସାବ କରିବେ। ସବୁଗୁଡ଼ା ହିସାବ କରିକି ଯଦି ତାଙ୍କ ସ୍ୱାର୍ଥରେ ସମ୍ପୃକ୍ତ ହେଲା ବା ସ୍ୱାର୍ଥ ସିଦ୍ଧି ହେଉଛି, ତାହେଲେ ରାଜି ହେବେ, ସମ୍ମତ ଦେବେ, ନହେଲେ ନାହିଁ ଆପତ୍ତି କରିବେ। ଏଠି ସ୍ୱାର୍ଥ ଅହଂ କ'ଣ ହେଲା ନା, ସ୍ୱାର୍ଥ ଅହଂ ଯେହେତୁ ଦୁର୍ବଳ ବା ବେଶୀ ଶକ୍ତିଶାଳୀ ହେଇନି, ନ୍ୟାଚୁରାଲି ଯିଏ ଚାହିଁବ ତାଙ୍କୁ ଯନ୍ତ୍ର କରିନେବ। କାରଣ ତାଙ୍କର କିଛି, ଯେଉଁମାନଙ୍କର ସ୍ୱାର୍ଥ ଅଛି ସେ କ'ଣ କରିବେ? ହିସାବ କରିବେ, ମୂଲଚାଲ କରିବେ, ଏପଟେ ଗଲେ ଠିକ୍ ହେବ କି ନାହିଁ, ଆଙ୍କ କଥା ମାନିଲେ ଠିକ୍ ହେବ କି ନାହିଁ। କିନ୍ତୁ ଯାହାର ନାହିଁ, ଯାହା ନାହିଁ, ଯିଏ ଡାକିଲା ତା ସାଙ୍ଗେ ପଳେଇଲେ। ତେଣୁ ଯେକୌଣସି ଶକ୍ତିର ସେମାନେ ଯନ୍ତ୍ର ହେଇଯିବେ। କେତେ ମାନେ ଚମତ୍କାର ତର୍କ ଦିଆହେଇଛି। କାହିଁକି ଯୁବଗୋଷ୍ଠୀ, କାହିଁକି ଛାତ୍ରମାନେ ବେଶୀ ବିକ୍ଷୋଭ କରୁଛନ୍ତି, କେତେ ସୁନ୍ଦର ତର୍କ ଦିଆହେଇଛି। ଆମେ କେବଳ ତାଙ୍କୁ ନିନ୍ଦା କରିବା ଶିଖିଛୁ ନା, ଆମେ ବୟସ୍କମାନେ କ'ଣ କରୁଛୁ? ଏ ଟୋକା ଗୁଡ଼ାକ ପୁରା ନଷ୍ଟ ହେଇଗଲା। ଆମ ପିଲାଦିନେ ଆମେ ସେମିତି ନଥିଲୁ, ଆମ ପିଲାଦିନେ ଆମେ ସେମିତି ନଥିଲୁ, ଆମେ କେତେ କ'ଣ କରୁଥିଲୁ, ଏ କରୁଥିଲୁ, ଏଗୁଡ଼ା ନଷ୍ଟ ହେଇଗଲାଣି। ତାଙ୍କ ପିଲାଦିନେ ସେ କ'ଣ ଥିଲେ କି ନାହିଁ କିଏ ଜାଣନ୍ତିନି। ଆଉ ଯାହା ସେ କରୁଥିଲେ, କ'ଣ ପାଇଁ ସେମିତି କରୁଥିଲେ, ସେ ବି ତାର ଉତ୍ତର କହିପାରିବେନି। କିନ୍ତୁ ବର୍ତ୍ତମାନ ପିଲାମାନେ ଯାହା କରୁଛନ୍ତି, ଯେହେତୁ ତାଙ୍କ ପସନ୍ଦକୁ ଯାଉନାହିଁ, ସେମାନେ ସମସ୍ତେ ସମାଲୋଚନା କରିଚାଲିଛନ୍ତି। ଆମ ସମାଜ ଗୋଷ୍ଠୀରେ ସବୁଠାରୁ ସହଜ ହେଉଛି ସମାଲୋଚନା କରିବା। ସବୁଠାରୁ ସହଜ ହେଉଛି ସମାଲୋଚନା କରିବା, ଅନ୍ୟର ତ୍ରୁଟି ଦେଖିବା। ବେଳେବେଳେ ଲାଗେ ଭଗବାନ କେବଳ ସେଇଥିପାଇଁ ବୋଧେ ଆମେ ମୋତେ ଆଖି ଦେଇଛନ୍ତି। କ'ଣ ପାଇଁ ନା ଅନ୍ୟର ଭୁଲ ଦେଖିବା ପାଇଁ। ଅନ୍ୟର ଭୁଲ ଦେଖିବା ପାଇଁ ମୋତେ ଆଖି ଦିଆହେଇଛି ଲାଗୁଛି। କିନ୍ତୁ ସେ ଆଖି କେବଳ ଦିଆହେଇଛି ଅନ୍ୟର ଭଲ ଦେଖିବା ପାଇଁ, ଭୁଲ ନୁହଁ। ଅନ୍ୟର ଭଲ, ଅନ୍ୟ ଭିତରେ କ'ଣ ଭଲ ଅଛି ତାକୁ ବି ଦେଖିବା ପାଇଁ ଦିଆହେଇଛି ଆଖି।
ତାକୁ ଦେଖିଲେ ତମର କିଛି ସେଥିରେ ଫାଇଦା ହେବ, ଲାଭ ହେବ। ଅନ୍ୟର ଭୁଲ ଦେଖି ତମର କ'ଣ ହେବ? ତମେ ତ ଗୋଟାପଣ ଭୁଲ, ତମେ ତ ନିଜେ ଗୋଟାପଣ ଭୁଲ, ଏ ଟୁ ଜେଡ଼୍ ସବୁ। ତମେ ପୁଣି ଆଉ ଅନ୍ୟର ଭୁଲକୁ କାହିଁ ଆଡ଼୍ କରୁଛ ତମ ସାଙ୍ଗରେ? ସେଥିରୁ କ'ଣ ଶିଖିବ? ଯିଏ ଭୁଲରେ PhD କରିସାରିଛି, ସେ କାହା ପାଖରେ ଗୋଟେ ଭୁଲ ଦେଖିକି ସାଙ୍ଗେ ସାଙ୍ଗେ ସମାଲୋଚନା କରୁଛି। ଆମ ରାଜ୍ୟରେ ନୁହଁ, ମାନବ ସମାଜରେ ମଣିଷମାନଙ୍କ ଭିତରେ ଏଇଟା ବହୁତ ସହଜ। କ'ଣଟା ସହଜ ନା ଅନ୍ୟର ଭୁଲ ଦେଖିବା, ନିଜ ଭୁଲ ନୁହଁ, ନିଜ ଭୁଲ ଦେଖିବାକୁ। ମୁଁ ସେଦିନ କହୁଥିଲି ନା, ଅନ୍ୟ ଦିନେ ଜଣକୁ ପଚରାଲା, ତମେ ଏତେ ଡେରିରେ କାହିଁ ସ୍କୁଲ ଆସୁଛ? ସାଙ୍ଗେ ସାଙ୍ଗେ ସେ କହିଲେ, ବାକି ସମସ୍ତେ ଠିକ୍ ଟାଇମ୍ରେ ଆସୁଛନ୍ତି, ଯେଉଁମାନେ ଠିକ୍ ଟାଇମ୍ରେ ଆସୁଛନ୍ତି ତାଙ୍କୁ ଦେଖାଗଲାନି। କେତେ ଜଣ ନିଶ୍ଚୟ ଆସୁଛନ୍ତି, କେତେ ଜଣ ନିଶ୍ଚୟ ଆସୁଛନ୍ତି, ହୁଏତ କେତେ ଜଣ ଡେରିରେ ଆସୁଥିବେ, କିନ୍ତୁ ସେ ଯେଉଁ ଉଦାହରଣ ଦେଲେ ସମସ୍ତେ କ'ଣ ଠିକ୍ ଟାଇମ୍ରେ ଆସୁଛନ୍ତି? କାରଣ ଯେଉଁଦିନ 99 ଜଣ ଠିକ୍ ଟାଇମ୍ରେ ଆସିବେ, ତାପରେ ସେ ଠିକ୍ ଟାଇମ୍ରେ ଆସିବେ, ତାପରେ କୁହାହେବ ଯେ 100କୁ 100 ସମସ୍ତେ ଠିକ୍ ଟାଇମ୍ରେ ଆସୁଛନ୍ତି। 99 ଜଣ ଠିକ୍ କରିବା ପାଇଁ ସେ ଅପେକ୍ଷା କରିଛନ୍ତି। କାହିଁ ତାକୁ କାହିଁ ଚାନ୍ସ ଦିଆହେବ, ମୋତେ କାହିଁ ଦିଆହେବନି? କ'ଣ ପାଇଁ ଚାନ୍ସ ଦିଆଯିବ ନା ଭୁଲ କରିବା ପାଇଁ। ତମ ଆଖିରେ କ'ଣ ଦିଶୁଛି ନା ଅନ୍ୟର ଭୁଲ ଦିଶୁଛି। ଭୁଲ ଦେଖି ଦେଖି ସେ ଆଖି ସବୁ କି ମଇଳା ହେଇଗଲାଣି, ଆଉ କହିବ ତା ସଫା କରିହେବନି। ଆମ ଆଖିମାନେ ସବୁ ଅନ୍ୟର ଭୁଲ ଦେଖି ଦେଖି ଏମିତି ମଇଳା ହେଇଗଲେଣି। ଆଉ ଭୁଲରେ କ'ଣ ସେଣ୍ଟ ପକା ହେଇଛି? ଭୁଲ ଗୁଡ଼ା ଯେଉଁ ଆମେ ଆଖିକି ଦେଖାଯାଉଛି, ସେଇଟା କ'ଣ ଭାରି ପବିତ୍ର ଭଲ ଜିନିଷ? ଯେଉଁ ଆଖି କେବଳ ତାକୁ ହିଁ ଦେଖି ଦେଖି ଚାଲିଛି, ସେ ଆଖି କେମିତି ହେଇଥିବ? ତା ଗୋଲାପ ଫୁଲ ଦେଖେଇଲେ ବି ତାକୁ ଲାଗୁଥିବ ଗୋଟେ ଛେଳି ନଣ୍ଡି, ଛେଳି ଝାଡ଼ା ଫେରିଛି ବୋଧେ ତାକୁ ଲାଗୁଥିବ, କାରଣ ଆଖି ଖରାପ ହେଇଗଲାଣି। ସାଙ୍ଗେ ସାଙ୍ଗେ ସେ ଗୋଲାପ ଫୁଲଟା ଦେଖି କ'ଣ କହିବେ? ଇଏ କି ଗୋଲାପ? ଆମ ସିଆଡ଼େ କେତେ କ'ଣ ଗୋଲାପ ଫୁଟୁଛି, ଏଇଟା କି ଗୋଲାପ? ମାନେ ଗୋଲାପଟା ଦେଖିବି ତାଙ୍କୁ ଭଲ ସୁନ୍ଦର ଦେଖାଗଲାନି, କେତେ ଚମତ୍କାର ଗୋଲାପଟେ ହେଇଛି। ବହୁତ ଦିନ ତଳେ ମୁଁ ଗୋଟେ ଉଦାହରଣ ଦେଉଥିଲି। ପଣ୍ଡିଚେରୀରେ ଥରେ ମୁଁ ଆଉ ଜଣେ ମୋଠୁ ବୟସରେ ବହୁତ ବଡ଼ ହେବେ, ନାହାନ୍ତି, ସରି ସାରିଲେଣି, ତାଙ୍କର ସାଙ୍ଗ ହେଇକି ବୁଲୁଛୁ। ଡାଇନିଂ ହଲ୍ ପରେ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ ଫ୍ରଣ୍ଟରେ ସେ ରାସ୍ତାରେ ଗୋଟେ ଛୋଟିଆ ପାର୍କ ଅଛି, ଛୋଟିଆଟିଏ, ବଡ଼ ପାର୍କ ନୁହଁ। ସେଟା ଗଭର୍ଣ୍ଣର ହାଉସ୍ ଫ୍ରଣ୍ଟଟା ଗୋଟେ ଡେକୋରେଟ୍ କଲା ଭଳିଆ କରାହେଇଛି ଏବଂ ସେଥିରେ ଖାଲି ଗୋଲାପ ଫୁଲ ଲାଗିଛି। ଗୋଟାଏ ଗୋଲାପ ଫୁଲ ଫୁଟିଛି, ଏଡ଼ିକି ବଡ଼ ଗୋଲାପ, ଏଇ ମୁଁ ଆଦୌ ଏକ୍ଜାଗରେଟ୍ କରୁନି, ଏଡ଼ିକି ବଡ଼ ଗୋଲାପ ଫୁଲଟେ ଫୁଟିଛି, ଡହ ଡହ ନାଲ, ଏକଦମ ପୁରା ନାଲ ତକ ତକ ହେଇ ଚାହିଁଛି। ମାନେ ସେ ଆଖିକି ଏମିତି ଆଟ୍ରାକ୍ଟ କରୁଛି, ଯିଏ ବି ସେବାଟେ ଯିବ ଘଡ଼ିଏ ଚାହିଁବ ଠିଆ ହେଇକି ତାକୁ। ମୁଁ ସେ ଭଦ୍ରଲୋକଙ୍କୁ କହିଲି, ମୁଁ ଭାଇନା ଦେଖିବେ ଚାଲିଲେ, ଦେଖିଲେ ଚାଲିଲେ, ଚାଲ ଦେଖନ୍ତୁ ଦେଖନ୍ତୁ କେମିତି ଫୁଲଟା, କେମିତି ଫୁଲ ଫୁଟି ଦେଖିଲେ। ମୁଁ ତାଙ୍କୁ ଏତିକି କହିବା ଭିତରେ ସାଙ୍ଗେ ସାଙ୍ଗେ ତା ମୁହଁକୁ ବିକୃତ କରି ସେ କହିବା ଆରମ୍ଭ କଲେ, ଏଠି ଫୁଟି ପଡ଼ୁଛି ଟି, ଏମାନେ କ'ଣ କରୁଛନ୍ତି ଫୁଟି ପାରୁଛନ୍ତି, ଆମର ପଇସା ନାହିଁ, ଆମର ମାଳି ନାହାନ୍ତି, ଆମର ଟଙ୍କା ଖର୍ଚ୍ଚ ହେଉନି, ଆମର ଫୁଲ ଫୁଟି ହେଉଛି କିଛି ନାହିଁ, ଯେତେ ଚେଷ୍ଟା କଲେ ହେଇପାରୁନି। ସେ ଫୁଲ ଭିତରେ କ'ଣ ଦେଖିଲେ? ଫୁଲ ଭିତରେ କ'ଣ ଦେଖିଲେ? ଫୁଲଟା ଏଇଟା ସୁନ୍ଦର। ମୁଁ ସାଙ୍ଗେ ସାଙ୍ଗେ କହିଲି, ଭାଇନା ଟିକେ ରୁହନ୍ତୁ ରୁହନ୍ତୁ, ଏ ଫୁଲର କ'ଣ ଦୋଷ ହେଲା, ତାକୁ ଟିକେ ଦେଖି ଖୁସି ହୁଅନ୍ତୁ। ସେଇ ଗୋଟାକ ଆମ ବାଡ଼ିରେ ଫୁଟିବା ଉଚିତ କାହିଁକି? ଏଠି ଯେଉଁଟା ଏଠି ଫୁଟିଛି ତାଙ୍କ ବାଡ଼ିରେ, ଏଠି ନ ଫୁଟିକି ଆମ ବାଡ଼ିରେ ଫୁଟିବା ଉଚିତ। ତାହେଲେ ମୁଁ ସେଇଠି ଦେଖିକି ଖୁସି ହେବି, ଆଉ କାହା ବାଡ଼ିରେ ସେ ଫୁଲ ଦେଖିଲେ ମୁଁ ଖୁସି ହେଇପାରିବି ନାହିଁ। ତାଙ୍କ ଫୁଲ ମୁଁ କାହିଁ ଖୁସି ହେବି? ମୋ ଖୁସି ଶସ୍ତା। ମଣିଷ ଇଏ ହେଉଛି ସ୍ୱଭାବ। ଆଉ କାହାର ଦେଖିଲେ ଛାତି ଫାଟିଯିବ, ଓହ, ଆଉ କାହାର ଭଲ ଦେଖିଲେ ଛାତି ତ ଫାଟିଯିବ। ମୋର ପଛକେ ନ ହଉ, ତାର ନ ହଉ। ଭଗବାନ କେମିତି ମଣିଷମାନଙ୍କୁ ଟଲରେଟ୍ କରିଛନ୍ତି ମୁଁ ସେୟା ଭାବୁଛି। ଏରେ ତୋର ଯଦି ନ ହେଉଛି ନାହିଁ, ଆଉ କାହାର ହଉ, ଆଉ କାହାର ଯଦି ହେଉଛି ହଉ, ପରେ ତୋର ପୁଣି ହବ। ନାଇଁ ନାଇଁ, ସେମିତି ନାହିଁ, ସେମିତି ନାହିଁ। ହବ ଯଦି ମୋର ହବ, ମୋର ଯଦି ନ ହବ କାହାର ହବନି। ଆମ ଭିତରେ ଏଇ ହେଉଛି ସ୍ୱାର୍ଥ ଆଉ ଅହଂର ଖେଳ। ସୌଭାଗ୍ୟବଶତଃ ତରୁଣମାନଙ୍କୁ ଏଇଟା କମ୍ ସ୍ପର୍ଶ କରେ, ତରୁଣମାନଙ୍କୁ କମ୍ ସ୍ପର୍ଶ କରେ। ଏବଂ ତରୁଣମାନେ ଯେଉଁମାନେ ବୟସ୍କମାନଙ୍କ ସାଙ୍ଗରେ ବିଶେଷ ମିଶନ୍ତିନି କିମ୍ବା ସେଇଭଳିଆ ରହନ୍ତି, ସେମାନେ ଏ ସ୍ୱାର୍ଥ ଓ ଅହଙ୍କାର ପ୍ରଭାବରେ ବିଶେଷ ନଥାନ୍ତି, ଥାନ୍ତି କିନ୍ତୁ ସେଥିପାଇଁ ସେମାନେ ଟିକେ ସରଳ ଥାନ୍ତି, ସ୍ପଷ୍ଟ ଥାନ୍ତି, ସ୍ୱଚ୍ଛ ଥାନ୍ତି, ଅହଂ ସ୍ୱାର୍ଥ ବିଶେଷ କାମ କରିନଥାଏ। ତେଣୁ ଯେଉଁ ରଙ୍ଗର କାଳି ଢାଳିବ ସେଇ ରଙ୍ଗ ହେଇଯିବେ। ପାଣିଟା ଯେତେବେଳେ ପରିଷ୍କାର ଥାଏ ତ ନେଳିଆ ରଙ୍ଗ ଢାଳିଲେ ନେଳିଆ ହେଇଯିବ, ହଳଦିଆ ଢାଳିଲେ ହଳଦିଆ ହେଇଯିବ। କିନ୍ତୁ ପାଣିଟା ଅଲରେଡ଼ି ଯଦି ଗୋଳିଆ ହେଇଯାଇଥିବ, ନାଳ ପାଣିଟାକୁ ଆଣିକି ଆଉ ଖାଲି ଭଲ ପାଣିଟା ଗୋଟେ ଗ୍ଲାସ୍ରେ ରଖିବା, ଏଠି ଗୋଟେ ମଇଳା ପାଣି ନାଳ ପାଣି ରଖିବା, ସେ ନାଳ ପାଣିରେ ନାଲିଆ ରଙ୍ଗ ମିଶିବ, ଭଲ ପାଣିରେ ନାଲିଆ ରଙ୍ଗ ମିଶିବ, ଦୁଇଟାକ ସମାନ ରଙ୍ଗ ହେବ? ସମାନ ରଙ୍ଗ ହେବନି। ସେ ମଇଳା ପାଣି ଯିଏ ଅଲରେଡ଼ି ମଇଳା, ତାକୁ ଯାହା ମିଶାଇଲେ ବି ସେ ମଇଳା ଆହୁରି ବେଶୀ ଘାଣ୍ଟି ହେଉଥିବ। କିନ୍ତୁ ଭଲ ପାଣି ଦେହରେ ନେଳିଆ କି ନାଲିଆ ମିଶାଇଦେଲେ ଇମିଡ଼ିଏଟଲି ନେଳିଆ ନାଲିଆ ହେଇଯିବ। ଆମ ସମସ୍ୟା ସେଇଆ, ତରୁଣମାନେ ସହଜରେ ଅନ୍ୟ ଶକ୍ତି ହାତରେ ପଡ଼ିଯାଉଛନ୍ତି। ସେମାନଙ୍କ ମଧ୍ୟରେ ଯେଉଁ ବିଶୃଙ୍ଖଳା ଦେଖାଦେଇଛି ତା ପ୍ରକୃତରେ ବିଶୃଙ୍ଖଳା ନୁହେଁ। କେମିତି କୁହାହେଉଛି ଦେଖନ୍ତୁ, କେତେ ସାହସରେ କୁହାହେଉଛି। ପିଲାମାନେ ଯେଉଁ ବିଶୃଙ୍ଖଳା କରୁଛନ୍ତି ସେଇଟା ବିଶୃଙ୍ଖଳା ନୁହେଁ, କିନ୍ତୁ ଆମ ସମାଜରେ ସବୁଠୁ ବଡ଼ ବିଶୃଙ୍ଖଳା ପିଲାମାନେ କରୁଛନ୍ତି। ପ୍ରପତି ସେଇଟା ବିଶୃଙ୍ଖଳା ନୁହେଁ। ସାନ ପିଲାଟା ଦୁଷ୍ଟାମି କରୁଛି, ତାକୁ କ'ଣ କୁହାହେଇଛି? ଗୋଟେ ସାନ ପିଲା ବହୁତ ଦୁଷ୍ଟାମି କରୁଛି, ତାର କାରଣ କ'ଣ? ତାର କାରଣ ହେଉଛି ତା ଏନର୍ଜିକୁ ଠିକ୍ ଚାନାଲାଇଜ୍ କରାଯାଇ ପାରୁନାହିଁ। ତା ଭିତରେ ଯେଉଁ ଏନର୍ଜି ଅଛି, ପ୍ରବଳ ଏନର୍ଜି ଅଛି ନା ସାନ ପିଲାଙ୍କ ଭିତରେ, ସେ ଏନର୍ଜିକି ଯଦି ୟୁଟିଲାଇଜ୍ କରିବା ପାଇଁ ବା ଚାନାଲାଇଜ୍ କରିବା ପାଇଁ ତାକୁ ସଫିସିଏଣ୍ଟ ସ୍କୋପ୍ ଦିଆଯାଆନ୍ତା, ତାହେଲେ ସେ ଆଉ ଦୁଷ୍ଟାମି କରନ୍ତା। ଦୁଷ୍ଟାମି ମାନେ କ'ଣ କି? ଦୁଷ୍ଟାମି ଏଇଟା ଫୋପାଡ଼, ସେଇଟା ଭାଙ୍ଗ, ଏସବୁ ଏଇଟା ଅଲ୍ ୟୁଟିଲାଇଜେସନ୍ ଅଫ୍ ଏନର୍ଜି। ଗୋଟା ଭାଙ୍ଗିବା, ଫୋପାଡ଼ିବା, ଫେଙ୍ଗିବା, କାହାକୁ ମାରିବା, ଏସବୁ ଆ ପଛରେ କେବଳ କାରଣ ହେଉଛି ତା ଏନର୍ଜିକି ସିଏ ୟୁଟିଲାଇଜ୍ କରୁଛି। କାହିଁକି ନା ଅନ୍ୟ ବାଟରେ ୟୁଟିଲାଇଜ୍ କରିବା ପାଇଁ ତାକୁ ସ୍କୋପ୍ ଦିଆହେଉନି। ଯଦି ଗୋଟେ ସାନ ପିଲାର ଏନର୍ଜିକି ୟୁଟିଲାଇଜ୍ କରିବା ପାଇଁ ତାକୁ ସଫିସିଏଣ୍ଟ ସ୍କୋପ୍ ଦେବ, ସବୁ ଜିନିଷ ତା ପାଇଁ ରଖାହେଇଥିବ, ଚାହିଁଲେ ଗଢ଼ିବ, ଚାହିଁଲେ କାଦୁଅ କରିବ, ଚାହିଁଲେ ନେଳି ରଙ୍ଗ କରିବ, ଚାହିଁଲେ ବୋଳି ହେବ, ନିଜେ ଯାହା ସାର୍ଟ ପ୍ୟାଣ୍ଟ ମଇଳା କରିବ, ସବୁ କରିବ, ସବୁ ସ୍କୋପ୍ ଦିଆହେଇଥିବ। ତମେ ଆଉ ତାକୁ କହିପାରିବନି ଯେ ଦୁଷ୍ଟାମି କରୁଛି। ସିଡ଼ି ଉପରେ ଚଢ଼ିବ ଅନୁମତି ଥିବ, ସିଡ଼ି ଉପରେ ଚଢ଼ିବ, ତା ସାଙ୍ଗେ ଜଣେ ଯିବ, କେତେ ବାର ଚଢ଼ି ପାରୁ ଦେଖ ଯାଉଛି। ଭାଇ କହନ୍ତୁନି କି ଦୁଷ୍ଟ ସେ, କ'ଣ ନା ଆମେ କି ଇଆଡ଼େ ଥିଲୁ, ଏକୁଟିଆ ସିଡ଼ି ଉପରେ ଚଢ଼ିଯାଇଛି। ଆରେ ସେ ଦୁଷ୍ଟ ନା ତମେ ସବୁ କ'ଣ ତାଙ୍କୁ ଅନ୍ୟମନସ୍କ ହେଉଛ? ସିଡ଼ି ଉପରେ ଚଢ଼ିବା ପାଇଁ ତା ସ୍କୋପ୍ ଦେବା ଉଚିତ। ବିଦେଶରେ ତ ସାନ ସାନ ପିଲାମାନଙ୍କୁ ପାଣିରେ ଫୋପାଡ଼ି ଦିଅନ୍ତି, ତାକୁ ତଳେ ଚୌକି ହାତ ଦେଇକି ତା ପାଣିରେ ଫୋପାଡ଼ି ଦିଅନ୍ତି। ସେ ସାନ ବେଳଠୁ ପହଁରା ଶିଖିବ, ହାତ ଫାତ ବାଡ଼େଇକି ସେ ଚେଷ୍ଟା କରିବ ପାଣି ନ ପିଇବା ପାଇଁ। ତେଣୁ ଏଇଟା ହେଉଛି ତାଙ୍କର ଏନର୍ଜିର ଚାନାଲାଇଜେସନ୍। ଯେଉଁଠି ଏନର୍ଜି ଚାନାଲାଇଜ୍ କରିବାକୁ ସ୍କୋପ୍ ନାହିଁ, ନ୍ୟାଚୁରାଲି ସେ ଯାହା କରନ୍ତି ସେଇଟା ହେଉଛି ଆମ ଆଖିରେ ଦୁଷ୍ଟାମି, ତାଙ୍କ ଆଗରେ ୟୁଟିଲାଇଜିଂ there energy. ସେମାନେ ତାଙ୍କ ଶକ୍ତିକି ବ୍ୟୟ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି, ବ୍ୟବହାର କରୁଛନ୍ତି। ତେଣୁ ତା ପ୍ରକୃତରେ ବିଶୃଙ୍ଖଳା ନୁହଁ। ଆମ ପୁରାଣ ପଣ୍ଡାମାନେ ଯାହାକୁ ବିଶୃଙ୍ଖଳା ବୋଲି କହି ଏଇ ଆନ୍ଦୋଳନକୁ ଦବେଇ ଦେବାକୁ ଚାହାନ୍ତି, ତାହା କେବେ ବି ସମ୍ଭବ ହେବ ନାହିଁ। ପୁରାଣ ପଣ୍ଡାମାନେ, ଏ ନେତାମାନେ, ରାଜନୀତିକ କାମ କ'ଣ କି? ମତେଇ ଦେବେ, ମତେଇ ଦେବେ, ତତେଇ ଦେବେ, ଘୋଘା ପାଟିମୁଣ୍ଡ କରି ସେ ଆରେଷ୍ଟ ହେବେ, ଇଏ ପଛରେ ଥିବେ ଲୁଚିକି। ତାଙ୍କୁ ଚେଷ୍ଟା କଲେ ବି ସେ ଆନ୍ଦୋଳନ ଆଉ ଦବିବନି। ଅର୍ଥାତ୍ ପିଲାମାନଙ୍କ ପାଟି ଚୁପ୍ କରି ହେବନି। ତରୁଣମାନେ ଯେଉଁମାନେ, ଛାତ୍ର ଯୁବକ, ଏମାନଙ୍କୁ ତମେ ବନ୍ଦ କରିପାରିବ ନାହିଁ। ଆଉ ମଧ୍ୟ ଏଇ ବିଶୃଙ୍ଖଳା ବିକ୍ଷୋଭ ଏହାଦ୍ୱାରା ଦବିଯିବନି। ଏହି ଯୁଗ ବିକ୍ଷୋଭର, ଏଇ ଯୁଗ ବିକ୍ଷୋଭ ଯେଉଁଟା, ଏଇ ଯୁଗ ବିକ୍ଷୋଭର ଅର୍ଥ ନୂତନର ପୁରାତନ ସଙ୍ଗେ ଲଢ଼େଇ। ପୂର୍ବ ପାରାରେ କହିଛନ୍ତି ନୂତନର ପୁରାତନ ସାଙ୍ଗେ ଲଢ଼େଇ। ପୁରାତନ ଯାହା ଏପର୍ଯ୍ୟନ୍ତ ଅଛି ଆଉ ନୂତନ ଯିଏ ଆସୁଛି, ନୂତନ ଯିଏ ଆସୁଛି, ପୁରାତନ ଯାହା ଏପର୍ଯ୍ୟନ୍ତ ଅଛି, ତା ମଧ୍ୟରେ ଗୋଟେ ଲଢ଼େଇ। ଏଇ ନୂତନ ପୁରାତନ ଲଢ଼େଇ, ଏଇ ବିକ୍ଷୋଭ ବିପର୍ଯ୍ୟୟ ମଧ୍ୟରୁ ନୂତନ ସୃଷ୍ଟିର ଉଦ୍ଭବ। ଲଢ଼େଇ ନହେଲେ, ପୁରାତନ ସାଙ୍ଗରେ ନୂତନର ଲଢ଼େଇ ନହେଲେ ନୂତନ କିଛି ସୃଷ୍ଟି ସମ୍ଭବ ନୁହଁ।
ନୂତନ ଆଉ ପୁରାତନ ପରସ୍ପର ଭିତରେ ଗୋଟେ ଆସିବାକୁ ଚେଷ୍ଟା କରୁଛି, ଗୋଟେ ଛାଡ଼ିବାକୁ ଚାହୁଁନି। ଗୋଟେ ଆସିବାକୁ ଚେଷ୍ଟା କରୁଛି, ଆଉ ଗୋଟେ ଛାଡ଼ିବାକୁ ଚାହୁଁନି। ହେଇଗଲା ବିକ୍ଷୋଭ, ହେଇଗଲା ଗଣ୍ଡଗୋଳ। ତେଣୁ ଏ ବିକ୍ଷୋଭ ବିପର୍ଯ୍ୟୟ ମଧ୍ୟରୁ ହିଁ ନୂତନ ସୃଷ୍ଟିର ଉଦ୍ଭବ ହେବ। ପୁରାତନ ବିରୋଧ କରିବା ସ୍ୱାଭାବିକ, ନୂତନ ଆସିକି ପ୍ରେସରାଇଜ କରୁଛି, ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି, ସେଇଟା ସ୍ୱାଭାବିକ। ଦୁଇଟା ଯାକ ସ୍ୱାଭାବିକ। ତେଣୁ ଝଗଡ଼ା ସ୍ୱାଭାବିକ, ଦ୍ୱନ୍ଦ୍ୱ ବିକ୍ଷୋଭ ସ୍ୱାଭାବିକ। ଏବେ ଏଇ ବିକ୍ଷୋଭ ଭିତରୁ ହିଁ ଆସ୍ତେ ଆସ୍ତେ ସମୁଦ୍ର ମନ୍ଥନରୁ କ'ଣ ହେଲା? ସମୁଦ୍ର ମନ୍ଥନ ତ ଲକ୍ଷ୍ମୀ ବାହାରିଲେ, ଉଚ୍ଚ ସେବା ବାହାରିଲା, ଐରାବତ ହସ୍ତି ବାହାରିଲା, ଏସବୁ ବାହାରିଲେ। ସବୁ ଭଲ ବାହାରିଲେ କେତେବେଳେ ନା ପୁରା ଯେତେବେଳେ ସମୁଦ୍ର ମନ୍ଥନ ହେଲା। ବର୍ତ୍ତମାନ ସେ ମନ୍ଥନ ଚାଲିଛି। ପୁରାତନ ନୂତନ ହେଉଛି ଲଢ଼େଇ ଚାଲିକି, ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ବିକ୍ଷୋଭ ଚାଲିଛି। ତାରି ଭିତରୁ ପ୍ରକାଶ ପାଇବ ଅତିମାନ ଶକ୍ତିର କ୍ରିୟା ଆରମ୍ଭ ହେବ। ସୁତରାଂ ଆମ ସମ୍ମୁଖରେ ସ୍ପଷ୍ଟତଃ ଦୁଇଟି ପଥ ପରିଷ୍କାର ରହିଛି। ଏହି ସମୟ ଦୁଇଟି ମାର୍ଗ କୁହାହେଲା। କ'ଣ ସେ ଦୁଇଟି? ଏହା ନିଶ୍ଚିତ ଯେ ଏଇ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଓଲଟିଯିବ, ଅର୍ଥାତ୍ ଭାଙ୍ଗିଯିବ। ଯେଉଁ ପରିସ୍ଥିତି ବର୍ତ୍ତମାନ ଆମେ ଅଛୁ, ଯେଉଁ ପରିସ୍ଥିତି ଆମେ ବର୍ତ୍ତମାନ ଅଛୁ, ସେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟିଯିବ, ବଦଳିଯିବ ପୁରା। ଆପଣ ଦେଖିବେ, ଜଣକୁ ଚାପଡ଼ା ଦେଲେ ସେ ହସୁଛି, ପରିସ୍ଥିତି ବଦଳି ଯାଇଛି ବୋଲି ଭାବିବେ କି ନାହିଁ? ଜଣକୁ ଚାପଡ଼ାଟେ ଦେଲେ ସେ ଓଲଟି ଚାପଡ଼ା ଦେଉନି, କିନ୍ତୁ ହସୁଛି, ମନ ଖୋଲିକି ହସୁଛି। ଆପଣ କ'ଣ କହିବେ? କ'ଣ କହିବେ? ଆଉ ସେ ଖାଲି ସିଏ ନୁହଁ, ସେ ଜାଗାରେ ଯାହାକୁ ଚାପଡ଼ାଟେ ମାରିବେ ସମସ୍ତେ ହସିବେ, କହିବେ ଏଇଟା ଗାରଦ, ଏଇଟା ପାଗଳ ଗାରଦ, ଏଠି ସବୁମାନେ ପାଗଳମାନେ ଅଛନ୍ତି, ମାଡ଼ ଖାଇ ହସୁଛନ୍ତି କ'ଣ? ବିରୋଧ ମାନେ କ'ଣ? ପରିବର୍ତ୍ତନ ଯାହା ନୂଆଟା ହେବ ତା ମାନେ କ'ଣ? ତା ମାନେ ତମେ ଏପର୍ଯ୍ୟନ୍ତ ଯାହା ଯାହା ଦେଖି ଦେଖି ଆସିଛ, ଭାବି ଭାବି ଆସିଛ, କରି କରିକି ଆସିଛ, ସେ ବଦଳିଯିବ, ବଦଳିଯିବ, ବଦଳିଯିବ ତ ଖାଲି ନୁହଁ, ଠିକ୍ ଓଲଟାଟା ହେଇଯିବ, ଠିକ୍ ଓଲଟା ହେଇଯିବ। ଗୋଟେ କି କାହାଣୀ ଲେଖିଥିଲା, ଦେଖିବା ଆଉ କିଛି ଦିନ ପରେ 2 2 4 ହେବନି, 2ରେ 2 ମିଶିଲେ ଆଉ 4 ହେବନି, ଆଉ କ'ଣ ହେବ ନା କ'ଣ ତ ହେବ କହିହେଉନି, କିନ୍ତୁ ସ୍ୱାଭାବିକ ଭାବରେ ଯାହା ହେଉଛି ସବୁ ସେମିତି ହେବନି, ବଦଳିବ। କେତେ ଗୁଡ଼ା ତ ବଦଳି ସାରିଲାଣି। ଆଉ ମୌସୁମୀ ବାୟୁରେ ବର୍ଷା ହେଉନାହିଁ। ବର୍ଷା କେମିତି ହେଉଛି? ଲଘୁଚାପରେ ବର୍ଷା ହେଉଛି, ମୌସୁମୀ ବାୟୁରେ ବର୍ଷା ହେଉନି। ଖରା ଦିନେ ଖରା ହେଉନି, ବର୍ଷା ଦିନେ ବର୍ଷା ହେଉନି, କି ଶୀତ ଦିନେ ଶୀତ ହେଉନି, ସବୁ ଘୁଞ୍ଚି ଯାଉଛି କୁଆଡ଼େ କୁଆଡ଼େ କୁଆଡ଼େ। ଆସି ଅକ୍ଟୋବର ମାସ ହେଲାଣି, ଏବେ ପୁଣି ବାହାରିଛି 2 ଦିନ ପରେ ବର୍ଷା ଆସିବ, 13 ତାରିଖରୁ, କାଲିଠୁ 13ରୁ ବର୍ଷା, ବନ୍ୟା, ବାତ୍ୟା, ତୋଫାନ ଇତ୍ୟାଦି ହେବ ବୋଲି ଆସିଛି। ଆଗେ ଗୋଟେ ମୌସୁମୀ ବାୟୁ କୁହାହେଉଥିଲା ମେ ଜୁନ୍ ବେଳକୁ ଆରମ୍ଭ ହେଇଯିବ, ଜୁଲାଇ ଅଗଷ୍ଟ 2 ମାସ ପ୍ରବଳ ବର୍ଷା ହେବ। ଜୁଲାଇ ଅଗଷ୍ଟରେ ପ୍ରବଳ ଗ୍ରୀଷ୍ମ ବା ଖରା କହିହେଉନି, ଏତେ ଖରା ଯେ କହିହେଉନି। ଶୀତ ବି ଘୁଞ୍ଚିଗଲାଣି, ସବୁ ତ ଠେଲି ଠେଲି ଘୁଞ୍ଚି ଯାଉଛନ୍ତି ସିଆଡ଼ିକି ସିଆଡ଼ିକି, ଆଉ ସବୁ ସିଆଡ଼ି ସିଆଡ଼ି ଘୁଞ୍ଚି ଯାଉଛନ୍ତି ସବୁ। ବର୍ତ୍ତମାନ ଶାସ୍ତ୍ର ସବୁ ବଦଳିବାକୁ ବସିଲାଣି। ଆମେ ଯେଉଁ 6 ଋତୁକୁ, ବର୍ଷରେ 6 ଋତୁକୁ ବାଣ୍ଟୁଥିଲୁ, ଯେଉଁ 2 2 ମାସ ପ୍ରତ୍ୟେକଟି ଋତୁକୁ 2 ମାସ କରି ବାଣ୍ଟୁଥିଲୁ, ସେ ଆଉ ସେ ଋତୁରେ ସେ 2 ମାସ ହେଉନି, ସେ ଋତୁ ସେ 2 ମାସରେ ହେଉନାହିଁ, ସେ ଘୁଞ୍ଚିଲାଣି। ଆଉ କୁହାହେଉଥିଲା କ'ଣ, ଜାନୁଆରୀ ଫେବୃଆରୀ ହେଉଛି ହେମନ୍ତ, ମାର୍ଚ୍ଚ ଏପ୍ରିଲ ହେଉଛି ବସନ୍ତ, ମେ ଜୁନ୍ ହେଉଛି ଗ୍ରୀଷ୍ମ, ଜୁଲାଇ ଅଗଷ୍ଟ ବର୍ଷା, ସେପ୍ଟେମ୍ବର ଅକ୍ଟୋବର ଶରତ, ନଭେମ୍ବର ଡିସେମ୍ବର ଶୀତ। ଏଇଭଳିଆ ଥିଲା। ଆଚ୍ଛା, ମୁଁ ଯାହା କହିଲି ସେଇ ହିସାବରେ ପକେଇଲେ ଆଉ କେଉଁ ସେଇ ହିସାବରେ ସେ ହେଉଛି? ସେଇ ହିସାବରେ ସେ ହେଉନି। ଏବେ ବି ଅକ୍ଟୋବର ମାସ ବି କିଛି କମ୍ ଗରମ ହେଉନି ବହୁତ ସମୟରେ। ଏସବୁ ବଦଳି ବଦଳି ଯାଉଛି ସ୍ୱାଭାବିକ ଭାବରେ ଜଳବାୟୁ ପରିବର୍ତ୍ତନ ପାଇଁ, ସେ କଥା ଛାଡ଼ନ୍ତୁ। ବାକି ମଣିଷମାନଙ୍କ ନେଚର ବଦଳିବ, ମଣିଷମାନଙ୍କ ପ୍ରକୃତି ବଦଳିବ।
ଯେଉଁ ବଦଳିବ ଠିକ୍ ଓଲଟାଟା ହେବ। ଯେଉଁମାନେ ରାଗି ସେମାନେ ଆଉ ରାଗୁନାହାନ୍ତି, ଯେଉଁମାନେ ମିଛ କହୁଥିଲେ ମିଛ କହୁନାହାନ୍ତି, ଯେଉଁମାନେ ମିଛ କହୁଥିଲେ ବରାବର, ଯେଉଁମାନେ ସତ ଶିଖିନଥିଲେ ପାଟି ଫିଟେଇଲେ ମିଛ ବାହାରୁଥିଲା, ସେମାନେ ଆଉ ମିଛ କହୁନାହାନ୍ତି। ଚୋରକୁ ଦେଲେ ବି ନେଉନାହିଁ। ଚୋର ସନ୍ଧି କରିକି ଚୋରି କରୁଥିଲା, ତା ଆଗରେ ଯଦି ଟଙ୍କା ପକେଇଦେବ ସେ ନେଇକି ଥାନାରେ ଦେଇଦେଉଛି। ଆସ୍ତେ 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 ଏମିତି ହେବ। ଏଇଟା ଇନିସିଆଲି ଗୋଟେ ଗୋଟେ ଦୁଇଟା କୋଉଠି ଏକ୍ଜାମ୍ପଲ୍ ଥିବ, କିନ୍ତୁ ସ୍ୱାଭାବିକ ଭାବରେ ଏହା ହେଇଯିବ, ଠିକ୍ ଅପୋଜିଟ୍ ହେଇଯିବ। ଯେଉଁ ନେଚର ଲୋଭ ବୋଲି ଗୋଟେ ଥିଲା ମଣିଷ ଭିତରେ, ସେଇଟା ନିର୍ଲୋଭ ହେଇଯିବ। ରାଗଟା ଥିଲା ସେଇଟା ପ୍ରେମ ହେଇଯିବ। ଗୋଟେ କ୍ରୋଧ ଥିଲା ଭଲ ପାଇବା ହେଇଯିବ ସମସ୍ତଙ୍କ ପ୍ରତି। ସେ ଯେ କହୁଛନ୍ତି ନୂତନ ସୃଷ୍ଟି ହେବ। ଆମର ଦୁଇଟି ପଥ ପରିଷ୍କାର ରହିଛି। ଏହା ନିଶ୍ଚିତ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଓଲଟିଯିବ, ଅର୍ଥାତ୍ ଭାଙ୍ଗିଯିବ, ଯାହା ଥିଲା ଭାଙ୍ଗିଯିବ, ପୁରୁଣା ବ୍ୟବସ୍ଥା ଧ୍ୱଂସ ହୋଇଯିବ। ଆଗରୁ ଯେଉଁ ପୁରୁଣା ବ୍ୟବସ୍ଥାକୁ ନେଇକି ଆମେ ଗର୍ବ କରୁଥିଲୁ, ସେ ପୁରୁଣା ବ୍ୟବସ୍ଥା କିଛି ରହିବନି, ସେ ଭାଙ୍ଗିଯିବ, ଧ୍ୱଂସ ହେଇଯିବ। ଏହି କ୍ଷେତ୍ରରେ ଆମମାନେ ଏଇ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଭାଙ୍ଗିବା, ଧ୍ୱଂସ ପାଇଁ ଧ୍ୱଂସ କରିବା, ଅସନ୍ତୋଷ ନୈରାଶ୍ୟକୁ ସବୁ କିଛିକୁ ପୋଡ଼ି ଜାଳିଦେବା। କାହିଁ ଭାଙ୍ଗିବ ନା କୁହାହେଇଛି ଭାଙ୍ଗିବା ପାଇଁ ଭାଙ୍ଗିବା। ଆଉ କୁହାହେଇଛି, ଆରେ କୁହାଗଲା ନୂତନ ଯୁଗ ଆସିବା ପାଇଁ, ନୂତନ ଯୁଗ ଆସିବା ପାଇଁ ପୁରାତନ ଯୁଗରେ ଯାହା ଅଛି ସବୁ ଭାଙ୍ଗିଯିବ। ଗୋଟେ ଭାରି ଇଣ୍ଟରେଷ୍ଟିଂ, ମନ ଦେଇ ନ ଶୁଣିଲେ ବୁଝିହେବନି। କୁହାଗଲା ଯେ ପୁରାତନ ଯାହା ଅଛି ନୂତନ ଆସିବା ମାନେ ପୁରାତନ ସବୁ ଭାଙ୍ଗିଯିବ। କିନ୍ତୁ ଆମେ କ'ଣ କଲୁ? ଆମେ କଲୁ ତାହେଲେ ପୁରାତନକୁ ଚାଲ ଭାଙ୍ଗିବା, ତାହେଲେ ନୂତନ ଆସିଯିବ। ପୁରାତନକୁ ଭାଙ୍ଗିଲେ ନୂତନ ଆସିବନି। ନୂତନ ଆସିବାର ପ୍ରଭାବରେ ପୁରାତନ ଭାଙ୍ଗିବାକୁ ପଡ଼ିବ, ପୁରାତନ ହିଁ ଭାଙ୍ଗିଯିବ। କିନ୍ତୁ ପୁରାତନକୁ ଭାଙ୍ଗି ଦେଇକି ନୂତନ ଆଣିବା ଇଏ ସମ୍ଭବ ନୁହଁ। ଯେ ଭାଙ୍ଗିବା ପାଇଁ ଭାଙ୍ଗିବା, କାହିଁକି ଭାଙ୍ଗୁଛ କିରେ? ନା ତାଙ୍କର କ'ଣ ଭାଙ୍ଗିଲେଣି, ସେଠି ଭାଙ୍ଗିଲା କ'ଣ ନୂତନ ଯୁଗ ଆସିବ ବୋଲି କହୁଛନ୍ତି, ତାହେଲେ ଆମେ ବି ଭାଙ୍ଗିଦେବା, ଆମେ ନୂତନ ଭାଙ୍ଗିଲେ ଆସିବନି କେବେ। ନୂତନ ଯୁଗକୁ ତୁମେ ଆହ୍ୱାନ କର, ପୁରାତନ ଧାରା ତୁମ ଭିତରୁ ଆସ୍ତେ ଆସ୍ତେ ଭାଙ୍ଗିଯିବ। ଯାହାକୁ ତୁମେ ବିଶ୍ୱାସ କରି ଯେଉଁ ଧାରାକୁ ରହିଥିଲ ସେ ଧାରା ପୁରା ଭାଙ୍ଗି ଧ୍ୱଂସ ହେଇଯିବ। ତେଣୁ ଏହା ହେଲା ମୂର୍ଖ ଭାବରେ ଝଗଡ଼ା ଓ କଳି କରି ପୁରୁଣା ବ୍ୟବସ୍ଥାକୁ ଭାଙ୍ଗିବା। କେଉଁଟା ଭାଙ୍ଗିବା ପାଇଁ ଭାଙ୍ଗିବା, ଧ୍ୱଂସ କରିବା ଧ୍ୱଂସ କରିବା, ଏ ହେଉଛି ମୂର୍ଖ ଭାବରେ ଝଗଡ଼ା ଓ କଳି କରି ପୁରୁଣା ବ୍ୟବସ୍ଥାକୁ ଭାଙ୍ଗିଦେବା। ଅନ୍ୟଟି ହେଲା, ଏ ତ ଗୋଟେ ଭାଗ, ଅନ୍ୟଟି ହେଲା ସଚେତନ ଭାବରେ ଦିବ୍ୟ ସତ୍ୟକୁ ଗ୍ରହଣ କରି ସେ ଜ୍ୟୋତିଷ ଶକ୍ତିକୁ ଆବାହନ କଲେ ତାହା ପରିବର୍ତ୍ତନ ଦ୍ୱାର ଖୋଲିଦେବ। ଯେଉଁ ଦିବ୍ୟ ସତ୍ୟ ଅବତରଣ କରୁଛି ପୃଥିବୀକି, ତାକୁ ଯଦି ଆମେ ଗ୍ରହଣ କରିବା, ତାର ପ୍ରଭାବରେ ଆସ୍ତେ ଆସ୍ତେ ସବୁ ଭାଙ୍ଗିଯିବ, ବଦଳିଯିବ, ତା ଅନୁରୂପ ସବୁ ତିଆରି ହେଇଯିବ, ମାର୍ଗ ତିଆରି ହେଇଯିବ। ତେଣୁ ସେଇ ସତ୍ୟକୁ ଗ୍ରହଣ କରି ସେଇ ଜ୍ୟୋତିଷ ଶକ୍ତିକୁ ଆବାହନ କଲେ ତା ପରିବର୍ତ୍ତନ ଦ୍ୱାର ଖୋଲିଦେବ। ସେତେବେଳେ ଜାଣି ବୁଝି ପୁରୁଣା ବ୍ୟବସ୍ଥାକୁ ନିୟମ ଓ ବିଚାର ଦ୍ୱାରା ଭାଙ୍ଗି ଦେଇ ନୂତନ ବ୍ୟବସ୍ଥାକୁ ଗ୍ରହଣ କରିବାକୁ ହେବ। ସେତେବେଳେ ଜାଣି ବୁଝି ପୁରୁଣା ବ୍ୟବସ୍ଥାକୁ ନିୟମ ଓ ବିଚାର ଦ୍ୱାରା ଭାଙ୍ଗି ଦେଇ ନୂତନ ବ୍ୟବସ୍ଥାକୁ ଗ୍ରହଣ କରିବାକୁ ହେବ। ସେତେବେଳେ ତୁମେ ଯେତେବେଳେ ବଦଳେଇବ, ଜାଣିଥିବ ପୁରାତନଟେ ମୋ ଭିତରୁ ଗୋଟେ ପୁରାତନ ଧାରାକୁ ବିଦା କରାହେଉଛି, ମୁଁ ସଚେତନ ଭାବରେ, ମୁଁ ଜାଗ୍ରତ ଭାବରେ, ମୁଁ ଜାଣିକିରି, ଜବରଦସ୍ତି ମୋଠୁ ଟାଣିକି ଭିଡ଼ିକି ବାହାର କରାହେଉନି। ଏଇଥିପାଇଁ ସର୍ବପ୍ରଥମ କର୍ତ୍ତବ୍ୟ ହେଲା ସତ୍ୟ ନିକଟରେ ଆତ୍ମନିବେଦନ। ସତ୍ୟ ନିକଟରେ ଆତ୍ମନିବେଦନ, ଗଭୀର ଆତ୍ମଦାନ, ପୂର୍ଣ୍ଣ ନିସ୍ୱାର୍ଥପରତା ଓ ଲୋଭ ଶୂନ୍ୟତା। କ'ଣ ଦରକାର ପଡ଼ିଲା? କ'ଣ କ'ଣ ଚାରିଟା କହିଲେ? ସତ୍ୟ ନିକଟରେ ଆତ୍ମନିବେଦନ। ତମେ କାହାର କଥା ମାନିବ? ନିବେଦନ ମାନେ କ'ଣ? ମୁଁ ଯାହା ପାଖରେ ନିଜକୁ ଦେଇଦେଇଛି, ଅଫିସରଙ୍କ ପାଖରେ ଆସିଷ୍ଟାଣ୍ଟ ମାନେ ନିଜକୁ ଦେଇ ଦେଇଥାନ୍ତି, ଯାହା ସେ କହିବ କରିବେ। ସବୁ ପ୍ରତ୍ୟେକ ଜାଗାରେ ଜଣେ କିଏ କାହା ପାଖରେ ନିଜର ନିବେଦନ କରେ। ଏଠି ସେଇ ଆତ୍ମନିବେଦନ କୁହାହେଉନି। ଏଠି ଭଗବାନ ପାଖରେ, ସତ୍ୟ ମାନେ ଭଗବାନ, ଭଗବାନ ପାଖରେ ଆତ୍ମନିବେଦନ ଆମେ କରିବୁ। ଗଭୀର ଆତ୍ମଦାନ, ନିଜକୁ ନିପଟ ଏକଦମ ମୂଳରୁ ଚୂଳ ପର୍ଯ୍ୟନ୍ତ କିଛି ବି ବାକି ନ ରଖି ମୋ ସମଗ୍ର ସତ୍ତାକୁ ଭଗବାନ ପାଖରେ ନିବେଦନ କରିବି।
ତା ପାଇଁ ଦରକାର ପୂର୍ଣ୍ଣ ନିସ୍ୱାର୍ଥପରତା। ମୋର କୌଣସି ସ୍ୱାର୍ଥ ନାହିଁ, ମୋର ଟିକେ ବି ସ୍ୱାର୍ଥ ନାହିଁ ଏଥିରେ, ଏବଂ ଲୋଭ ଶୂନ୍ୟତା। ସ୍ୱାର୍ଥ ନାହିଁ ଆଉ ଲୋଭ କୋଉଟା ଆସିବ? ସ୍ୱାର୍ଥ ନାହିଁ କି ଲୋଭ ବି ନାହିଁ, କିଛି ନାହିଁ। ମନୁଷ୍ୟର ଏହି ଗୁଣ ଗୁଡ଼ିକ ଯାହା ସମାଜ ଆଜି ସବୁଠାରୁ ବେଶୀ ଆବଶ୍ୟକ, ତାକୁ ନିଜ ଭିତରେ ଯଥାର୍ଥରେ ସ୍ଥାନ ଦେଲେ ସମାଜରେ ଶାନ୍ତି, ସମତା ଓ ନିରାପତ୍ତା ସ୍ଥାପିତ ହେବ। ଏହି ଗୁଣ ଗୁଡ଼ିକୁ ବର୍ତ୍ତମାନ ମନୁଷ୍ୟ ନିଜ ଭିତରେ ସ୍ଥାପନ କରିବ। ଆତ୍ମଦାନ, ଆତ୍ମନିବେଦନ, ନିସ୍ୱାର୍ଥପର, ସ୍ୱାର୍ଥ ନିର୍ଲୋଭ, ଏସବୁକୁ ନିଜ ଭିତରେ ସ୍ଥାନ ଦେବ, ତାକୁ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରିବ। ତାହେଲେ ଯାଇକି ସମାଜରେ ଶାନ୍ତି, ସମତା ଓ ନିରାପତ୍ତା ସ୍ଥାପିତ ହେବ। ସମାଜ ଭିତରେ ଶାନ୍ତି, ସମତା ଓ ନିରାପତ୍ତା ମାନେ ଏଇ ସମାଜ ଅବସ୍ଥାରେ ଏଗୁଡ଼ାକ ନାହିଁ। ଶାନ୍ତି ନାହିଁ, ସମତା ନାହିଁ, ନିରାପତ୍ତା ତ କେବେ ବି ନାହିଁ। ସବୁ ବିପଦ ଭିତରେ ଅଛନ୍ତି। ଏଗୁଡ଼ାକ ସ୍ଥାପିତ ହେଇଯିବ ପୃଥିବୀରେ। କିନ୍ତୁ ଏଗୁଡ଼ିକ ହେଲା ଆଧ୍ୟାତ୍ମିକ ଗୁଣ। ଆଚ୍ଛା, ଏଇ ଯେଉଁଗୁଡ଼ିକ ସ୍ଥାପିତ ହେବ ଏଗୁଡ଼ା ଆଧ୍ୟାତ୍ମିକ ଗୁଣ, ଏଇ କୌଣସି ମାର୍କେଟରେ ମିଳୁଥିବା ଜିନିଷ ନୁହଁ। ଏସବୁ ଆଧ୍ୟାତ୍ମିକ, ସ୍ପିରିଚୁଆଲ, ଯାହା କୁହନ୍ତି ଭର୍ଚ୍ୟୁଜ୍। ଗୁଣ ହେଉଛି ଭର୍ଚ୍ୟୁ, ସ୍ପିରିଚୁଆଲ ଭର୍ଚ୍ୟୁଜ୍, ଆଧ୍ୟାତ୍ମିକ ଗୁଣ। ଇଏ ଏକମାତ୍ର ଉପାୟ ହେଲା ସେଇ ମହତ୍ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଜୀବନ ଓ କର୍ମକୁ ପୂର୍ଣ୍ଣ କଲେ ଆମର ବର୍ତ୍ତମାନ ସମସ୍ୟାର ସମାଧାନ ହେବ। ତେଣୁ ବର୍ତ୍ତମାନ କ'ଣ କହିଲେ, ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ହେଉଛି ସେଇ ମହତ୍ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଜୀବନ ଓ କର୍ମକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଆମେ ତ ଜୀବନ ବଞ୍ଚୁଛୁ, ଆମ ଜୀବନରେ ଆମର ପରିଚାଳନା ଦାୟିତ୍ୱ ନେବେ ସେ ଆଧ୍ୟାତ୍ମିକ ଶକ୍ତି। ସବୁବେଳେ ତାଙ୍କୁ ରେଫର କରୁଥିବ, ହୃଦୟ ଭିତରେ ତାଙ୍କୁ ରେଫର କରୁଥିବ, ତାଙ୍କୁ ଡାକୁଥିବ, ତାଙ୍କୁ କହୁଥିବ, ତାଙ୍କ ଦ୍ୱାରା ପରିଚାଳିତ ହେଉଥିବ, ତାଙ୍କ ପ୍ରେରଣା ଶୁଣୁଥିବ, ଜାଣି ହେଉଥିବ। ଏବଂ ଜୀବନ କର୍ମକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଜୀବନକୁ କର୍ମକୁ, ଆମେ ଯେଉଁ କାମ କରୁଛୁ ସେ କାମରେ ମଧ୍ୟ ଆଧ୍ୟାତ୍ମିକ ଶକ୍ତିର ପୂର୍ଣ୍ଣ ପ୍ରଭାବ ରହିବ, ପୂର୍ଣ୍ଣ ପ୍ରଭାବ ରହିବ। ତାହେଲେ ଆମର ବର୍ତ୍ତମାନର ସମସ୍ୟା ସମାଧାନ ହେବ। କଣ୍ଟିନ୍ୟୁ କରିବ, ଏଇଟା ବେଶ ଲମ୍ବାଟେ ଅଛି, କିଛିଟା କେତେଟା ପାର୍ଥକ୍ୟ ଯିବ ଆମର। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମର ଆବିର୍ଭାବରେ କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ ସକଳ ପ୍ରତ୍ୟେକ କର୍ମରେ ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେବ। ତୁମ୍ଭଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ ନିବିଡ଼ ଭାବରେ କୃତଜ୍ଞ ହିଁ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ତମଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.